ହ୍ୟାଲୋ ଭାଇମାନେ, ଆଜି ହେଉଛି ଆମର ଓଡ଼ିଆ ବାବାର ସେକେଣ୍ଡ ନମ୍ବର ବ୍ଲଗ। ବାଡିଆ ଡାଲମା ଶୁଣିଥିବେ ପୁରୀର, ତ ବାଡିଆ ଡାଲମା ଆଜି ତିଆରି ହେଉଛି। ତ ଚାଲନ୍ତୁ ଜାଣିବା ଆଜିର ବାଡିଆ ଡାଲମା।
ପାରିବେ। ତ କି ଆମର ଏଇ ଡାଲମାଟା ଆପଣ ଇଜିଲି କେମିତି ଆପଣଙ୍କ ଘରେ ତିଆରି କରିପାରିବେ ଆଉ ଖୁବ୍ କମ୍ ସମୟ ମଧ୍ୟରେ, ବେସିକାଲି ଆପଣଙ୍କର 10ରୁ 15 ମିନିଟ୍ ଭିତରେ ଆପଣ ଏଇ ଡାଲମାଟା ତିଆରି କରିପାରିବେ। ସେଇଭଳିଆ ପ୍ରୋସେସରେ ଆମେ ଆଜି ଆପଣଙ୍କୁ ଦେଖି ମାର୍କେଟରେ ଯେଉଁ ମିଳେ ହରଡ଼ ଡାଲି, ଆପଣ 300 ଖଣ୍ଡେ ହରଡ଼ ଡାଲି। ତ ଏଇ ପରିବା ଗୁଡ଼ିକ ହେଲା ଆମର ଯେମିତିକି ଦେଖିପାରୁଥିବେ ପୋଟଳ, ଆଉ ଚାରି ପାଞ୍ଚଟା କଦଳୀ, ଆଉ ଆମର କଖାରୁ, ଆଉ ଆପଣ ମୂଳା ବି ଚାହିଁଲେ ପକାଇ ପାରିବେ, କିନ୍ତୁ ଆମର ଏଇଟା ପଡ଼ିନି। କିନ୍ତୁ ଆପଣ ଏମିତିଆ ବି ନର୍ମାଲ ଉପରେ କଖାରୁ ମଞ୍ଜି ବି ପକାଇ ପାରିବେ, ଟିକେ ଭଲ ଲାଗିବ। ଆଉ ତାପରେ ଆପଣଙ୍କର ଆପଣ ଆଉ କିଛି ନୁହେଁ, ବେଶୀ କିଛି ନୁହେଁ, ନର୍ମାଲ ଉପରେ ଆପଣଙ୍କର ଅଦା ଟିକେ ଦରକାର, ଠିକ୍ ଅଛି। ଛେଚା ହେବ ଟିକେ ହେମଦସ୍ତାରେ, ଟିକେ ଅଦା ଟିକେ ଦରକାର, ଯେଉଁଟାକି ଆପଣ ଦେଖିପାରୁଥିବେ ଅଦାଟା ଗୋଟେ ଛେଚା ଆମର ଯେହେତୁ ହେବ, ଏଇଟା ଜିରା ଆଉ ସୋରିଷ ଆପଣ ପକାଇ ପାରିବେ। ତାପରେ ଟାଇମ୍
ଜିରା ଆଉ ଆପଣ ଗୋଲମରିଚ ଭଜା ହେଇକି ଯେଉଁଟା ଥୁଆ ହେଇଥିଲା, ସେଇଟାକୁ ଆମର ଏବେ ଛେଚା ହେଇକି ଗୁଣ୍ଡ ହେଉଛି, ଯେଉଁଟା ମସଲା ଆକାରରେ ଆପଣଙ୍କର ବାଡ଼ିଆ ଡାଲମାରେ ସ୍ପେଶାଲି ଦିଆହେବ।
ଆପଣଙ୍କର ଏଠି ବାଡ଼ିଆ ଡାଲମା ତିଆରି ହେଇଛି। ଆପଣ ଚାହିଁବେ ୟାକୁ ଭାତ ସାଙ୍ଗରେ ଖାଇପାରିବେ।